ନିଅନ୍ତି। ଯେଉଁ କ'ଣ ଅଛି ପାଦୁକା ମହିମା କ'ଣ ଅଛି?
ପାଦୁକା ପିଇଲେ ଜରାବ୍ୟାଧି ରୋଗ ଭଲ ହେଇଯାଏ। ଯେଉଁ ଅପୁତ୍ରିକ ନାରୀକୁ ପୁତ୍ର ମିଳେ, ଅଖଣ୍ଡ ସୌଭାଗ୍ୟ ମିଳିଥାଏ। ଆଉ ଯାହା ଯେଉଁ ପୁଅମାନଙ୍କର ଯିଏ ମା ଆସିଛନ୍ତି ଜଳ ଢାଳିବା ପାଇଁ, ରାତି ସାରା ଅଧିଆ ପଡ଼ିଛନ୍ତି, ପାଣି ଜଳାଭିଷେକ କରୁଛନ୍ତି, ତାଙ୍କ ପୁଅମାନଙ୍କର ବିଭିନ୍ନ ପ୍ରକାର ବହୁତ ରୋଗ ଆକ୍ସିଡେଣ୍ଟରୁ ମୁକ୍ତ ପାଇଛନ୍ତି। ସେଇ ବିଶ୍ୱାସ ନେଇ ଭଗବାନ ଆଖଣ୍ଡଳମଣିଙ୍କ ପାଖରେ ସମସ୍ତେ ଜଳାଭିଷେକ କରୁଛନ୍ତି।
ଆମେ ମାନେ ଲାଇନ୍ର ଛିଡ଼ା ହେଇକି ଆମେ ଯେମିତି ଶାନ୍ତି ଶୃଙ୍ଖଳା ଭାବରେ, ଯେମିତି ଲାଇନ୍ରେ ଶାନ୍ତି ଶୃଙ୍ଖଳା ପାଣି ଢାଳନ୍ତି, ସେମିତି ଆସିକି ଲାଇନ୍ରେ ଛିଡ଼ା ହେଇକି ସେମିତି ଢାଳିଲୁ ପାଣି ବାବାଙ୍କୁ।
ତତେ ଲାଗୁଛି?
ଖୁସି ତ ବହୁତ ଲାଗୁଛି। ଆଉ ପାଣି ଢାଳି ସାରିଲା ପରେ ଆହୁରି ବହୁତ ଖୁସି ଲାଗୁଛି, କାହିଁକିନା ଏତେ ବାଟରୁ ଆସିକି ପାଣି ଢାଳୁଛୁ, ଆମକୁ ବହୁତ ବି ଖୁସି ଲାଗୁଛି। ନିଶ୍ଚୟ ହେଇଥାଏ, କାହିଁକିନା ସତ୍ ମନରେ ଯେମିତି ପାଣି ନେଇକି ଆସନ୍ତି ନା ଢାଳନ୍ତି, ବାବା ନିଶ୍ଚୟ ଆମ ମାନେ ଡାକ ଶୁଣନ୍ତି।
ଜଳ ଲାଗି 12ଟାରୁ କ'ଣ ମନ୍ଦିର ତାଙ୍କ ପାଇଁ ଅନୁମତି ଅଛି ଯେ ସେମାନେ ରାତି ସାରା ଜଳ ଲାଗି କରିବେ। ମାନେ ଯେଉଁ ଭୋରୁ 5ଟାରେ ମନ୍ଦିର ପହଡ଼ ଖୋଲିଲା, ମଙ୍ଗଳ ଆଳତି ପହିଲି ଘର୍ଷଣ ଲାଗି ପାଳିଆ ସେବା ଦ୍ୱାରା ଆରମ୍ଭ କରାହେଇଥିଲା। ତାପରେ ଏବେ ଦର୍ଶନ ଯେଉଁ ପହିଲି ଦର୍ଶନ ଆଳତି କତୁରୁ ଏବେ ଦର୍ଶନ ଲାଗି ଚାଲିଛି, ଘର୍ଷଣ ଭୋଗ ଭକ୍ତମାନଙ୍କର ଚାଲିଛି। ଶାନ୍ତି ଶୃଙ୍ଖଳା ଭାବେ ଭକ୍ତ ଦର୍ଶନ ବାବାଙ୍କ ପାଖରେ ଜଳ ଲାଗି କରୁଛନ୍ତି, ବାବାଙ୍କ ଆଖଣ୍ଡଳମଣିଙ୍କ ଦର୍ଶନ ବି କରୁଛନ୍ତି। ବିରଜା ପାଞ୍ଜି ଅନୁସାରେ ଯେଉଁ ରହିଲା, ସେମାନେ ସଂକ୍ରାନ୍ତି କତୁରୁ ଶେଷ କରିବେ ବୋଲିକି ଏଠି ବ୍ୟବସ୍ଥା କରାହେଇଛି। 8ଟା ସୋମବାର ପଡ଼ୁଛି ଜାଣିକି 2 ମାସରେ ଆଉ।